କରୁଛି ମୁଁ ପ୍ରିୟଙ୍କା। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଖାରଜ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କହିଲେ ଅଭିଯୋଗ ନିରାଧାର। 7 ବିରୋଧୀ ଦଳ ଆଣିଥିଲେ ପ୍ରସ୍ତାବ। ଫ୍ୟାମିଲି କୋର୍ଟରେ ମର୍ଡର। କାଉନସେଲିଂ ପାଇଁ ଆସିଥିବା ସ୍ତ୍ରୀକୁ ଭୁଜାଲିରେ ଆକ୍ରମଣ କଲା ସ୍ୱାମୀ। ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀଙ୍କ ମୃତ୍ୟୁ, ଶିଶୁ ଓ ଶାଶୁ ଗୁରୁତର। ବିଧାନସଭାରେ ଶିଶୁ ଦୁଷ୍କର୍ମ ତାତି। କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ବାରମ୍ବାର ଗୃହ ମୁଲତବୀ କଲେ ବାଚସ୍ପତି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଆଉ 3 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। କାଲିଠୁ ଅଟକ ଅଛି ଅଧ୍ୟାପକ। ଅଲିଉଡ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ, 3 ଜଣଙ୍କ ନାଁରେ କଣିହାଁ ଥାନାରେ ଅଭିଯୋଗ। ଏଥର ସମ୍ପୂର୍ଣ୍ଣ ଖବର। ଗତ 20 ତାରିଖ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହା ଅଭିଯୋଗକୁ ଖାରଜ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତିଙ୍କୁ 71 ଜଣ ସାଂସଦଙ୍କ ସ୍ୱାକ୍ଷର ସମ୍ବଳିତ ଏହି ନୋଟିସ୍ ଦିଆଯାଇଥିଲା। ବିରୋଧୀ ଦଳ କଂଗ୍ରେସ ଏହାର ନେତୃତ୍ୱ ନେଇଥିଲା। ଏଣେ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ପିଛା ଛାଡ଼ିବାର ନାଁ ଧରୁନି କଂଗ୍ରେସ। ପ୍ରଥମେ ମହାଅଭିଯୋଗ ନୋଟିସ୍ ଆଣିବା ପରେ ଏବେ କଂଗ୍ରେସ ମିଶ୍ରଙ୍କୁ ନ୍ୟାୟିକ କାର୍ଯ୍ୟରୁ ଅଲଗା ରହିବାକୁ ଦାବି କରୁଛି। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି କି ପ୍ରଧାନ ନ୍ୟାୟାଧୀଶଙ୍କ ଉପରେ ଲାଗିଥିବା ଦୋଷର ଫାଇସଲା ନ ହେବା ପର୍ଯ୍ୟନ୍ତ ନ୍ୟାୟିକ ଏବଂ ପ୍ରଶାସନିକ କାର୍ଯ୍ୟରୁ ସେ ନିଜକୁ ଦୂରେଇ ରଖିବା କଥା। କାରଣ ଏମିତି କରିବା ଦ୍ୱାରା ଦେଶର ସର୍ବୋଚ୍ଚ ପଦବୀ ପ୍ରତି ରହିଥିବା ତାଙ୍କର ନିଷ୍ଠା ସ୍ପଷ୍ଟ ହେବ ବୋଲି ସୁରଜେୱାଲା କହିଛନ୍ତି। ସମ୍ବଲପୁର କୋର୍ଟ ପରିସରରେ ଅଭାବନୀୟ କାଣ୍ଡ। କୋର୍ଟ ପରିସରରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ, ଶିଶୁ, ଶାଶୁଙ୍କୁ ଭୁଜାଲିରେ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଅଭିଯୁକ୍ତ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଫ୍ୟାମିଲି କୋର୍ଟକୁ ମହିଳା ଜଣକ ନିଜ ଶିଶୁ ଓ ମାଙ୍କ ସହ କାଉନସେଲିଂ ପାଇଁ ଆସିଥିବା ବେଳେ ଭୁଜାଲିରେ ଆକ୍ରମଣ କରିଥିଲା ସ୍ୱାମୀ। ପୋଲିସ ସ୍ୱାମୀକୁ କାବୁ କରିବା ସହିତ ତଦନ୍ତ ଜାରି ରଖିଛି। ବିଧାନସଭାରେ ଦୁଷ୍କର୍ମ ତାତି। ରାଜ୍ୟରେ ବଢୁଥିବା ଦୁଷ୍କର୍ମ ମାମଲା ନେଇ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ, ସବୁ ବ୍ୟବସ୍ଥା ସତ୍ତ୍ୱେ କିଭଳି ଧର୍ଷଣ ହେଉଛି? ଥାନାରେ ମହିଳା ଡେସ୍କ ଖୋଲିଦେଲେ କ'ଣ ଧର୍ଷଣ କମିଯିବ କି ବୋଲି ସେ ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ଏହା ଉପରେ ଉତ୍ତର ରଖିବାକୁ ମଧ୍ୟ ସେ ଦାବି କରିଥିଲେ। ଏହା ଉପରେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ କହିଛନ୍ତି, ଦୁଷ୍କର୍ମ ଅତ୍ୟନ୍ତ ଦୁଃଖଦ ଘଟଣା। ପୋଲିସ ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେଉଛି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କ୍ରାଇମବ୍ରାଞ୍ଚ କୋରିଅର ବୟ ସହ ସମ୍ପୃକ୍ତ ସଂସ୍ଥାର ମାଲିକଙ୍କୁ ଉଠାଇ ନେଇଛି। ସେମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏହି ମାମଲାରେ ଗତକାଲି ପାଟଣାଗଡ଼ ମେହେରପଡ଼ାରୁ ଇଂରାଜୀ ଅଧ୍ୟାପକଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ମୃତ ସୌମ୍ୟଶେଖରଙ୍କ ମା ମଧ୍ୟ ଭଇଁସା କଲେଜର ଅଧ୍ୟାପକ ଅଛନ୍ତି। ଅନ୍ୟପକ୍ଷେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁଲିସ ଡିଜି ଆରପି ଶର୍ମା। କ୍ରାଇମବ୍ରାଞ୍ଚକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମିଳିଥିବା ତଥ୍ୟ ସହାୟକ ହେବ ବୋଲି ସେ କହିଛନ୍ତି। ଅପରାଧୀଙ୍କ ମାନସିକତାରେ ପରିବର୍ତ୍ତନ ଆଣି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ, ଯାହାର ନାମ ରଖାଯାଇଛି ପରିବର୍ତ୍ତନ। ଏଥିରେ ସହରର ବିଭିନ୍ନ ଅଞ୍ଚଳର 85 ଜଣ ଅପରାଧୀ ସାମିଲ ହୋଇଥିଲେ।
ଗଞ୍ଜାମ ଜିଲ୍ଲା ଏବେ ଅପରାଧୀଙ୍କ କାର୍ଯ୍ୟକଳାପରେ କୁଖ୍ୟାତି ଲାଭ କରିଛି। ଏବେ ଏହି ଅପରାଧୀଙ୍କୁ ସାବାଡ଼ କରିବା ସହ ଅପରାଧୀଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ପକ୍ଷରୁ ସବୁବେଳେ ଉଦ୍ୟମ କରାଯାଉଛି। ତେବେ ଗତ ଏକ ବର୍ଷ ହେଲା ଜିଲ୍ଲା ପୋଲିସ ପକ୍ଷରୁ ଜାରି ରହିଛି କ୍ଲିନ୍ କ୍ରାଇମ୍ ଅପରେସନ୍। ଏହି ଅପରେସନ୍ ଦ୍ୱାରା ପୁରୁଣା ୱାରେଣ୍ଟ ଥିବା ଅଭିଯୁକ୍ତଙ୍କୁ ଧରିବା ସହ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବା ଲାଗି ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ ପୋଲିସ ଏନକାଉଣ୍ଟରରେ 40ରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳି କରି ପୋଲିସ ଗିରଫ କରିବା ସଫଳ ହୋଇଛି। ଏହାଦ୍ୱାରା ଜିଲ୍ଲାରେ କିଛି ମାତ୍ରାରେ ଅପରାଧ କମିଥିବା ପରିଲକ୍ଷିତ ହୋଇଛି। ତେବେ ଅପରାଧ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଲାଗି ବ୍ରହ୍ମପୁରରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ, ନାଁ ରହିଛି ପରିବର୍ତ୍ତନ।
ଆଜି ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲିସ ପରିବର୍ତ୍ତନ ପାଇଁ ଯେଉଁ ସବୁ ଭାଇମାନଙ୍କୁ ଡାକିକିରି ମିଟିଂ ରଖିଥିଲେ, ଆମକୁ ଏ ଫିଲିଂ କଲେନି ଯେ ତାଙ୍କେ ପୋଲିସ, ଆମେ ଗୋଟେ ଅପରାଧ, ସେହା କରେନାହାନ୍ତି। ସମସ୍ତେ ସମ ଚିନ୍ତାଧାରାରେ ବସେଇକିରି ଆମକୁ ବହୁତ ପ୍ରାଞ୍ଜଳ ଭାବରେ ଆମର ଆଡ଼ିସନାଲ୍ SP sir Shantanu Kumar Das ସେ ବହୁତ ଭଲ ଭାବରେ ବୁଝେଇଥିଲେ। ସବୁ ଭାଇମାନଙ୍କୁ ବି ବୁଝେଇଲେ, ତମେ ଯେଉଁ ବିଗତ ଦିନରେ ଯେଉଁ ଅପରାଧ ସମୟରେ ଯେଉଁ ଥିଲ ଏସବୁ ଭଲ ନାହିଁ, ଏଣିକି ନିଜକୁ ପରିବର୍ତ୍ତନ ହୁଅ, ଆଉ ଯେଉଁ ଯେଉଁ ସାଙ୍ଗସାଥି ଭାଇମାନେ ଅଛନ୍ତି ତାଙ୍କୁ ବି ପରିବର୍ତ୍ତନ କର, ଆଉ ତୁମକୁ ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ସାହାଯ୍ୟ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
କ'ଣ କହିବ, ତମ ନାଁରେ କେତେଟା ଖଣ୍ଡେ ମାମଲା ରହିଛି?
ମୋ ନାଁରେ ଗୋଟେ 40-50ଟା କେସ୍ ଥିବ ଆଜ୍ଞା।
କ'ଣ ବଢ଼ିଛି କ'ଣ?
ମୁଁ ଆଗରୁ କ୍ରାଇମ୍ କରୁଥିଲି, ଦୁଷ୍ଟ ହେଉଥିଲି। ଆମର ଟାଉନ୍ ଥାନା IS ସବୁ ଡାକିକିରି ମୋତେ ଭଲ ରାସ୍ତାକୁ ଅଟୋ ଫଟୋ ଚଲେଇକିରି ମୁଁ ଭଲରେ ଅଛି। ମୋତେ କହିଲେ ଅଟୋ ଫଟୋ ଚଲେଇକି ଭଲରେ ରହିଲେ ଭଲ, ଆଉ ଯଦି କ୍ରାଇମ୍ ଲାଇନ୍ରେ ଯଦି ଯିବ ହେଲେ ଭବିଷ୍ୟତରେ ଆଉ କିଛି ମୁଁ ସେଇ ପାଇଁ ହେଲେ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ଆମର IS ବାବୁ ଭଲ କହୁଛି, ଆଉ ତାଙ୍କେ ବି ପରିବର୍ତ୍ତନ ମୋତେ କରିବାକୁ ଚାହୁଁଛି।
ଏଥିପାଇଁ ବ୍ରହ୍ମପୁର ସହରରେ ଟାଉନ, ବଡ଼ବଜାର, ବୈଦ୍ୟନାଥପୁର ଓ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଥିବା ଅପରାଧୀମାନଙ୍କୁ ଚିହ୍ନଟ କରାଯାଇ ଥାନାକୁ ଡକାଯାଇଥିଲା। ଆଉ ଏଥିରେ 85 ଜଣ ଅପରାଧ ସହ ଜଡ଼ିତ ଥିବା ବ୍ୟକ୍ତି ଯୋଗ ଦେଇଥିଲେ। ପୂର୍ବଭଳି ଅପରାଧ ନ ଘଟାଇବା, ସମାଜରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା, ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଆଉ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ଟାଉନ ଥାନା ପରିସରରେ ଆୟୋଜିତ ହୋଇଥିବା ଏହି ପରିବର୍ତ୍ତନ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅଞ୍ଚଳର ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ବ୍ୟକ୍ତିମାନେ ସାମିଲ ହୋଇଥିଲେ। ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସେମାନେ ସ୍ୱାଗତ କରିଛନ୍ତି। ଏହାସହ ବିଗତ ଦିନମାନଙ୍କରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିମାନେ ଏସବୁରୁ ଦୂରେଇ ରହିବାକୁ ଉଦ୍ୟମ କରୁଛନ୍ତି। ଆଉ ପୋଲିସର ସହଯୋଗରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ପ୍ରକାଶ କରିଛନ୍ତି। ଗତ ସପ୍ତାହରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପ୍ରଥମେ ଗୁଣ୍ଡା ପ୍ୟାରେଡ୍ ରଖାଯାଇଥିବା ବେଳେ ବର୍ତ୍ତମାନ ଏହାକୁ ବଦଳାଯାଇ ପରିବର୍ତ୍ତନ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ 4ଟି ଥାନାର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ପୋଲିସର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଗତ ସପ୍ତାହରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ପ୍ରଥମେ ଗୁଣ୍ଡା ପେରଡ ରଖାଯାଇଥିବା ବେଳେ ବର୍ତ୍ତମାନ ଏହାକୁ ବଦଳାଇ ପରିବର୍ତ୍ତନ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ 4ଟି ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ। ପୋଲିସର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବ୍ରହ୍ମପୁରରୁ ନାରାୟଣ ବାର୍ତ୍ତିଆଙ୍କ ସହ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସିସିଟିଭି ଜରିଆରେ ଝୁମୁରି ଗ୍ୟାଙ୍ଗକୁ ଧରିଲା ପୋଲିସ। କିଛିଦିନ ପୂର୍ବରୁ ଭୁବନେଶ୍ୱର ଏକ ସୁନା ଦୋକାନରୁ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଇଥିବା ଲେଡି ଗ୍ୟାଙ୍ଗକୁ ବ୍ରହ୍ମପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ବଡ଼ବଜାର ଥାନା ଅଧିକାରୀ ସୁରେଶ ତ୍ରିପାଠୀ ଓ ତାଙ୍କ ଟିମ୍ ଜରଡ଼ା ଅଞ୍ଚଳରୁ ଗିରଫ କରିଛନ୍ତି। ପଚରା ଉଚରା ବେଳେ ମହିଳାମାନେ ନିଜ ଦୋଷ ସ୍ୱୀକାର କରିଛନ୍ତି। ଏହି ଗ୍ୟାଙ୍ଗରେ 20ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ଏମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହିପରି ଲୁଟ୍ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସୁନା ଦୋକାନରୁ ଚେନ୍ ଲୁଟ୍ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅପହଞ୍ଚ ଅଞ୍ଚଳରେ ଭଲ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନାହିଁ, ଯାହାଫଳରେ ଅନେକ ଆଦିବାସୀ ଗରିବ ଲୋକମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଭଳି ଏକ ଅଞ୍ଚଳ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗଣ୍ଡାବାହାଲି ଓ ଅନ୍ୟ 6ଟି ପଞ୍ଚାୟତର ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସ୍ଥାନୀୟବାସୀ ଏକ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ପାଇଁ ଦାବି କରୁଛନ୍ତି। ଏନେଇ ଗଣ୍ଡାବାହାଲି ଗ୍ରାମର ହାଇସ୍କୁଲ ପଡ଼ିଆଠାରେ ବିରାଟ ଜନସମାବେଶ ଦେଖିବାକୁ ମିଳିଥିଲା। ସ୍ୱାଭିମାନ ମଞ୍ଚ ଦ୍ୱାରା ଆୟୋଜିତ ଏହି ବିରାଟ ସଭାରେ 7ଟି ଗ୍ରାମ ପଞ୍ଚାୟତର ବହୁ ଲୋକ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ନ ହୁଏ, ତେବେ ଜିଲ୍ଲା ଅଫିସ ଘେରାଉ ସହ ଭୋଟ ବର୍ଜନ କରିବା ପାଇଁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଆମରି ଅଞ୍ଚଳ ଗୋଟେ, ଏ 6ଟା ପଞ୍ଚାୟତ ମଧ୍ୟବର୍ତ୍ତୀ ଅଞ୍ଚଳ ଗୋଟେ ବହୁତ ଗରିବୀ ଅଞ୍ଚଳ। ଆଉ ଏମାନେ ଟଙ୍କା ପଇସା ଖର୍ଚ୍ଚ କରି କରି 20 କିଲୋମିଟର 22 କିଲୋମିଟର ଏ ଅଞ୍ଚଳର ଲୋକ ଯାଇ ନି ପାରବା। ତ ତାର ଲାଗି ଆମକେ ଭଲ ହସ୍ପିଟାଲ ଖଣ୍ଡେ ହେଲେ ଆମର ଇନର ଲୋକ ହସ୍ପିଟାଲରେ ହୟତ ଆରୋଗ୍ୟ ହେଇପାରତେ ଆଉ ସୁଚାରୁ ରୂପେ ସେମାନେ କମେଇ ଧମେଇ କରି ଖାଇତେ।
ଆଜିର ଆମର ଏ ସ୍ୱାଭିମାନ ମଞ୍ଚର ମୁଖ୍ୟ ଦାବି ହେଉଛି, କେବଳ ଆମେ ଗୋଟିଏ ପଏଣ୍ଟରେ ଅଛୁ ଯେ ଆମର ଏଇ 6ଟି ପଞ୍ଚାୟତ ଭିତରେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ନେଇ ଆଉ ଗୋଟିଏ ପ୍ରାଥମିକ ସେବା କେନ୍ଦ୍ର ସରକାରଙ୍କ ତରଫରୁ ଆମର ଏଇଠି ଖୋଲିବାର ପାଇଁ ଆମେ ପ୍ରୟାସ ଚଲେଇଛୁ। ଆଉ ଆଶା କରୁଛୁ ଯେ ଆମର ଏଇ ସିନାପାଲି ଖରିଆରରୁ ଯେମିତିକି ଉଚ୍ଚ ଧରଣର ଗୋଟିଏ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଆମ ଏଇ ଗଣ୍ଡାବାଲି ଗ୍ରାମ ପଞ୍ଚାୟତରେ ଖୋଲିଦେଲେ ସରକାର, ଆମେ ସମସ୍ତେ ଉପକୃତ ହେବୁ ବୋଲି ଆଶା ଅଛି।
ଗାଁ ଏ ଅଞ୍ଚଳର 6ଟା ପଞ୍ଚାୟତର ସମସ୍ତ ଲୋକ ସ୍ୱାଭିମାନ ମଞ୍ଚ ବୋଲି ଗୋଟେ ସଂଗଠନ ଆରମ୍ଭ କରି ମୁଖ୍ୟ ତାଙ୍କର ଯେନ୍ ଦାବି ନେଇ ତାଙ୍କର ହକ୍ ଯେ ଏ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କେନ୍ତା ହେଇପାରବା।
ଆଜି ଗଣ୍ଡାଭ୍ୟାଲି ସଚେତନ ନାଗରିକ ମଞ୍ଚ ତରଫରୁ ଏକ ବୈଠକ ହେଇଥିଲା ଏବଂ ଏ ବୈଠକ ମାଧ୍ୟମରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ। ଦୀର୍ଘ 17 ବର୍ଷର ଗୋଟେ ପ୍ରତୀକ୍ଷା, ଏ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ ସେବାରୁ ଯେହେତୁ ଲୋକ ବଞ୍ଚିତ ଅଛନ୍ତି, ଗଣ୍ଡାବାହିଲି, ମଖାପଦର, ବରଗାଁ, କିରକିଟା, ସୁନାରୀ ସିକୁଆ, ଲର୍କା 6ଟା ଗ୍ରାମ ପଞ୍ଚାୟତର ଲୋକ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି। ଇ ଅଞ୍ଚଳରୁ ଖଡ଼ିଆଲକେ ଯିବା ଲାଗି ହେଲେ 30 କିଲୋମିଟର ରାସ୍ତା ଅତିକ୍ରମ କରିକି ଯିବାକେ ହେସି।
ସୋନପୁର ରେଞ୍ଜ ଅନ୍ତର୍ଗତ ଲଛିପୁର ଫରେଷ୍ଟ ଡିଭିଜନର ବାରପାହାଡ଼ ଜଙ୍ଗଲରେ ଥିବା ହାତୀପଲ ଏବେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଫଳରେ ସନ୍ଧ୍ୟା ସମୟରେ ଗାଁ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଅଞ୍ଚଳର ଚାଷୀମାନେ ଡାଳୁଆ ଧାନ ଚାଷ କରିଥିବାରୁ ହାତୀପଲ ଚାଷକୁ କ୍ଷତି କରିବାର ସମ୍ଭାବନା ଦେଖାଦେଇଛି। ତେଣୁ ବନ ବିଭାଗର ବିନୋଦ ବିହାରୀ ସାହୁଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ହାତୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାରେ ଲାଗିଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ରାୟଗଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟରେ ବୃଦ୍ଧି ପାଉଥିବା ଦୁଷ୍କର୍ମ ଘଟଣାଗୁଡ଼ିକୁ ରୋକିବାରେ ରାଜ୍ୟ ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିବା ଯୋଗୁଁ ନାରୀମାନେ ଏବେ ସୁରକ୍ଷିତ ନୁହେଁ ବୋଲି ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସିକେନ୍ଦର ଅଲି ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି। ଯୁବ ମୋର୍ଚ୍ଚାର ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖସଲାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଗତ 4 ଦିନ ହେଲା ବିଦ୍ୟୁତ୍ ନାହିଁ। ଏଥିଯୋଗୁଁ ବିଦ୍ୟାଳୟରେ ପଢ଼ୁଥିବା 467 ଛାତ୍ରଛାତ୍ରୀ ଏବଂ 50 ଜଣ ଅଧ୍ୟାପକ ଅଧ୍ୟାପିକା ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ନଥିବା ଯୋଗୁଁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ଏମାନେ ପିଇବା, ଗାଧୋଇବା ଏବଂ ଶୌଚ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟରେ 2ଟି ନଳକୂପ ଖନନ ହୋଇଥିଲେ ମଧ୍ୟ ପିଲାମାନଙ୍କ ପାଇଁ ଏହା ଯଥେଷ୍ଟ ନୁହେଁ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ପ୍ରିନ୍ସିପାଲ କହିଛନ୍ତି। ନବରଙ୍ଗପୁର ସ୍ଥିତ ରାମ ମନ୍ଦିରଠାରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପତାକା ଉଡ଼ାଇ ସଡ଼କ ସୁରକ୍ଷା ଦିବସକୁ ଉଦ୍ଘାଟନ କରିଥିଲେ। ଏଥିରେ ଶହ ଶହ ସ୍କୁଲ ଛାତ୍ରଛାତ୍ରୀ ସମେତ ଜନସାଧାରଣ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଏକ ର୍ୟାଲିରେ ରାମ ମନ୍ଦିରଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ଏହି ସମୟରେ ରାସ୍ତାରେ ନୀତି ନିୟମରେ କିପରି ଗାଡ଼ି ଚଳାଇବ ସେ ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଅନୁଗୁଳ କହିଁଆରେ ଯାତ୍ରା ପେଣ୍ଡାଲକୁ ଯିବାବେଳେ ତାଙ୍କୁ ଅସଦାଚରଣ କରାଯାଇଛି। ଏହା ସହିତ ତାଙ୍କ କାରକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ନେଇ ଉଷସୀ ମିଶ୍ର କଣିହାଁ ଥାନାରେ ଅଭିଯୋଗ କରିଛନ୍ତି।
ଷ୍ଟର୍ମ ବ୍ଲୁ ଅପେରାରେ କାମ କରୁଥିବା ଉଷସୀ ଗତକାଲି ରାତିରେ ଡେରଙ୍ଗାରେ ଚାଲିଥିବା ଯାତ୍ରାରେ ଅଭିନୟ କରିବାକୁ ଯାଇଥିଲେ। ରାତି ପ୍ରାୟ 3ଟାରେ ସେ ପେଣ୍ଡାଲକୁ ଯିବାବେଳେ ତାଙ୍କୁ ଦେଖିବାକୁ ଭିଡ଼ ଜମିଥିଲା। ଏହି ସମୟରେ ତାଙ୍କୁ ଅସଦାଚରଣ କରାଯାଇଥିବା ନେଇ ସେ ସୋସିଆଲ ମିଡିଆରେ ଲେଖିଥିଲେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଖାରଜ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କହିଲେ, ଅଭିଯୋଗ ନିରାଧାର। 7 ବିରୋଧୀ ଦଳ ଆଣିଥିଲେ ପ୍ରସ୍ତାବ। ଫ୍ୟାମିଲି କୋର୍ଟରେ ମର୍ଡର। କାଉନସେଲିଂ ପାଇଁ ଆସିଥିବା ସ୍ତ୍ରୀକୁ ଭୁଜାଲିରେ ଆକ୍ରମଣ କଲା ସ୍ୱାମୀ। ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀଙ୍କ ମୃତ୍ୟୁ, ଶିଶୁ ଓ ଶାଶୁ ଗୁରୁତର। ବିଧାନସଭାରେ ଶିଶୁ ଦୁଷ୍କର୍ମ ତାତି। କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ବାରମ୍ବାର ଗୃହ ମୁଲତବୀ କଲେ ବାଚସ୍ପତି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଆଉ 3 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। କାଲିଠୁ ଅଟକ ଅଛି ଅଧ୍ୟାପକ। ଅଲିଉଡ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ, 3 ଜଣଙ୍କ ନାଁରେ କଣିହାଁ ଥାନାରେ ଅଭିଯୋଗ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।